ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମଜାରେ ରୁହନ୍ତୁ ଏବଂ ଲାଇଫ୍କୁ ପୁରା ଏନ୍ଜୟ କରନ୍ତୁ। ତ ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ଆଜି ତ ଗୁରୁବାର ଜାଣିଛନ୍ତି, ଆଉ ଆଜି ଆକ୍ଚୁଆଲି ଗୁରୁବାର, ଏଇଟା ଗୁରୁବାରର ବ୍ଲଗ୍। ମୋର ତ ଏମିତି ଡେଲି ବ୍ଲଗ୍ ପଡ଼ୁଛି, ତ ଆପଣମାନଙ୍କୁ ଜାଣିବା ପାଇଁ କିଛି ଅସୁବିଧା ହେବନି। ତ ବର୍ତ୍ତମାନ ଆମର ରୋଷେଇ ପତ୍ର ସରିଯାଇଛି। ସବୁଠୁ ବଡ଼ କଥା ହେଲା 10 ଦିନ କଟିଯାଇଛି, ମାନେ ଆମର ଯେଉଁ ମାନେ ଚାଲିଥିଲା ବର୍ତ୍ତମାନ ଠାକୁର ଫାକୁର ପୂଜା କିଛି ହେଉନଥିଲା, ତ ଆମର କଟିଯାଇଛି ସେଇଟା। ଆଉ ଗୋଟେ ଭଲ ଲାଗିଲା, ଗୋଟେ ଶାନ୍ତି ଲାଗିଲା। ନହେଲେ ସକାଳୁ ଟିକେ ସୂର୍ଯ୍ୟଙ୍କୁ ଟିକେ ପାଣି ଦେଇ ହେଉନଥିଲା କି ଟିକେ ଠାକୁର ପୂଜା କରି ହେଉନଥିଲା, ବହୁତ ଭାରି ମାନେ ଖରାପ ଲାଗୁଥିଲା। ତ ଯାହା ହଉ, ସେଇଟା ଗୋଟେ କଟିଯାଇଛି। ଆଉ ବର୍ତ୍ତମାନ ରୋଷେଇ ବି ସରିଯାଇଛି। କ'ଣ ରୋଷେଇ କରିଛି ଆପଣମାନଙ୍କୁ ଆସିଲେ ଦେଖେଇବି। ଚାଲନ୍ତୁ, ମୁଁ ଗୋଟେ ଜାଗା ଯିବା। ଜାଗା ମତଲବ ବାପା ଅଛନ୍ତି ମନ୍ଦିରରେ। ଚାଲନ୍ତୁ ଯିବା ବାପାଙ୍କ ପାଖକୁ। ବାପା କ'ଣ କରୁଛନ୍ତି? 2 ଘଣ୍ଟା ହେଲା ଯାଇଛନ୍ତି ମନ୍ଦିରକୁ, ତ କ'ଣ କରୁଛନ୍ତି ସେତେବେଳୁ ମୁଁ ଟିକେ ଦେଖେ। ଯିବା। ପାଖରେ ଆମେ ଏବେ ଆସିକି ପହଞ୍ଚିଗଲେ। ଦେଖନ୍ତୁ କ'ଣ କରୁଛନ୍ତି ବାପା, ଟିକେ ଦେଖିଦେବା। ଓ ମା, କି ଯାତ୍ରା ମେଲେଇଛନ୍ତି! ତମ ଯାତ୍ରା ବାପା ସରେଇନି? ଆଜି ପୂଜା ହବ ନା ମା? ଦେଖ ସବୁ କ'ଣ ସବୁ ଖୋଲିକି ବାପା ପକେଇଛନ୍ତି କେତିକି। ଆଜି ସବୁ ସରିବ ନା? ସଜାଡ଼ିକି ସବୁ ରଖିପାରିବ ନା? ସବୁ ମନ୍ଦିର ବାପା ଏଠି ସବୁ ସଫା କରୁଛନ୍ତି, ଦେଖନ୍ତୁ। ଆମ ମାଆଙ୍କୁ ବି ଟିକେ ଦେଖିଦିଅନ୍ତୁ, ପାଖକୁ ଯାଇ ଦେଖିଦଉଛି। ଏ ମାଆଙ୍କର ନାଁ ହେଲା ପଦ୍ମନାୟକାଣୀ। ସବୁ ସଫା କରୁଛନ୍ତି ବାପା। ଆଜି ସରିବ ନା କାଇଁ? ଆହୁରି ଘଣ୍ଟେ 2 ଘଣ୍ଟା ଲାଗିବ ମତେ ଯାହା ଲାଗୁଛି। କ'ଣ କରିବ? ଗାମୁଛା କପଡ଼ା।
ସକାଳେ ନା?
ହୁଁ, ସଫା ହବନି କିଏ କହିଲା? ଦୀପ ଜଳିକି ଏଗୁଡ଼ା ସବୁ ମାନେ ହେଇଯାଇଥିଲା, ଯୋଉ ସବୁ କଳା ପଡ଼ିଯାଇଥିଲା, ତ ବାପା ପୋଛୁଥିଲେ। ମାଆଙ୍କୁ ଆଜି ନବକଳେବର କରୁଛନ୍ତି ବାପା, ଦେଖନ୍ତୁ। ତ କେଉଁମାନେ ଆସିଛନ୍ତି ଏ ମନ୍ଦିରକୁ, ଆପଣ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରି କମେଣ୍ଟ କରିବେ। ଆଉ ଏ ନନାଙ୍କୁ କେଉଁମାନେ ଦେଖିଛନ୍ତି, ଜାଣିଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରିବେ। ଭଦ୍ରକରେ ତ ଏମିତି ଲୋକ କେହି ନାହାନ୍ତି ଯିଏ ବାପାଙ୍କୁ ଚିହ୍ନି ନାହିଁ। ପ୍ରାୟ ଯେଉଁମାନେ ଜାଣିଥିବେ ନିଶ୍ଚିତ କମେଣ୍ଟ କରିବେ। ବାପା, ଆଉଥରେ ମୁହଁଟା ଟିକେ ଦେଖେଇ ଦିଅ। ମୁହଁ ପଛପଟୁ ନ ଜାଣିପାରୁଥିବେ, ମୁହଁଟା ଟିକେ ଭଲ କରି ଦେଖଉନ, ପାଖରୁ ଦେଖିବେ। ତ ମାଆକୁ କେତେ ସୁନ୍ଦର ଭାବେ ବାପା ଦେଖନ୍ତୁ ସଫା କରୁଛନ୍ତି। ଏଠି ବି ଅଛନ୍ତି ଠାକୁର। ତ କେତେ ଦିନ ହେଲା ଟିକେ ମନ୍ଦିରକୁ ମୁଁ ଆସିପାରିନଥିଲି, ଗୋଟେ ଭଲ ଲାଗୁନଥିଲା ଜମାରୁ ବି। ମାନେ ଶାଢ଼ୀ ବାପା ଅଲଗା ଆଉ ଥରେ ଘାଗରା ପିନ୍ଧେଇଛ କି ଆଜି? ହଁ, ଆଉ ସେଇ ଆଉ। ତ ସାଙ୍ଗମାନେ, ଭିଡ଼ିଓ ଗୋଟେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରୁନାହାନ୍ତି, ତ ଦୟାକରି ଆପଣମାନେ ଗୋଟେ ଭିଡ଼ିଓ ଲାଇକ୍ କରିଦେବେ। ଆଉ ତ ବାପାଙ୍କର କାମ ସରିଲା ବେଳକୁ ଆହୁରି ଘଣ୍ଟାଟେ ଲାଗିବ ବୋଧେ ବାପା? ଆଁ? 2 ଘଣ୍ଟା ଲାଗିବ। ଆଜି ତମେ ଏଇଠି ଶୋଇପଡ଼, ଆଉ ଯିବନି। ତମେ ଯୋଉ ଦୁଃଖରେ କହିଲାଣି, ମତେ ଭାରି ହସ ମାଡୁଛି। 2 ଘଣ୍ଟା ଲାଗିବ।
ମା ତ ଲାଗିଛି ଆଉ
ମାର ଆଜି ଏମିତି ଡୋରି ସେ ଆଉ ଛାଡ଼ିବନି। ମା କହିଲେ ରାନ୍ଧି ବାଢ଼ି ରଖିଥାନ୍ତା ନହେଲେ।
ରାନ୍ଧି ବାଢ଼ି ରଖିବନି।
ହଁ, ରାନ୍ଧି ବାଢ଼ି ରଖିନି। दाने दाने पे लिखा है खाने वाले का नाम, ନା କ'ଣ? ତ ଏଇଟା ଭିଡ଼ିଓର ଟାଇଟଲ ରହିବ। ତ दाने दाने पे लिखा है खाने वाले का नाम। ଯେତେ ଯାହା ଆପଣମାନେ ଭଗବାନ ଜନ୍ମ ଦେଇଛି ମାନେ ଖାଇବାଟା ତ ନିଶ୍ଚିତ। ଯୋଉଠି ମାନେ ଭଲ ହଉ ଖରାପ ହଉ, ଯାହା ବି ହେଲେ ଖରାପ ତ ଖାଇବାରେ ଖରାପ କ'ଣ ଅଛି ନା କ'ଣ ବାପା?
ଆସିବା ପୂର୍ବରୁ ସେ ଖାଇବା ରଖିଛି।
ବାସ୍ ବାସ୍, ଜନ୍ମ ହବା ପୂର୍ବରୁ ହିଁ ଖାଇବା ରଖିଛି, ମାନେ ଖାଇବାଟା ସାଙ୍ଗରେ ଦେଇକି ପଠେଇଛି।
ଖାଇବା ରଖିଛି।
ନାଇଁ କି?
ତମେ କିଛି ବୁଝିପାରୁନ ବୋଲି ଆଗକୁ ଆଗକୁ ଦୌଡୁଛ, ଝିଟିକି ପଡ଼ିବି।
ଠିକ କଥା। ଖାଲି ମୋର ମୋର ଟଙ୍କା ପଇସା ମାନେ ପଛରେ ଧାଇଁ ଧାଇଁକି ମାନେ ଅସଲି ଜୀବନଟାକୁ ଭୁଲି ଯାଉଛନ୍ତି, ନାଇଁ କି?
ବାସ୍।
ପ୍ରକୃତର ଜୀବନଟା ମାନେ କ'ଣ ବୁଝିପାରୁନାହାନ୍ତି। ତ ମାଆଙ୍କର ବର୍ତ୍ତମାନ ଆଇବ୍ରୋ ଆଉ ଆଖି ଲାଗିଗଲା। ଦେଖନ୍ତୁ, ଏଭଳିଆ ନଜରିଆ ଆପଣମାନଙ୍କୁ କେହି ବି ଦେଖେଇ ନଥିବେ। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ଗୁରୁବାର ଆଉ ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ବାପା, ଯୋଉ ଭଳିଆ ତଳେ ପାଣି ପକେଇକି ଧୋଇଛ, ବେତାଳିଆ ହେଇଯିବ, ନିଜେ ଖସିକି ପଡ଼ିବ। ଚିତା ଖସି ପଡ଼ିଲା। ଝିଅ ଏପଟେ ଶୋଇଛି ବାପା, ଘରେ ଶୋଇଛି ଆଜ୍ଞା।
ମିଳିବା ମୁସ୍କିଲ ହେଇଯିବ।
ଆରେ ସିଏ ଆଉ ମିଳିବା ମୁସ୍କିଲ ହେଇଯିବ।
ମିଳିବ ସମୟ ଲାଗିବ।
ତ ସାଙ୍ଗମାନେ, ମୋର ତ ଜାଣିଛନ୍ତି ଆପଣମାନେ, ଗୋଟେ ଡ୍ୟୁଟି ଅଛି, ଯେଉଁଟା ମୋତେ ରୋଷେଇ ସରିଲା ପରେ ସେ ଡ୍ୟୁଟିଟା ବଜେଇବାକୁ ପଡ଼ିବ। ମୁଁ ଯାଉଛି ଗୋରୁମାନଙ୍କୁ ବଦଳେଇବି। ଆଉ ମାଆଙ୍କର ଓଠ ବି ଲାଗିଗଲା ଦେଖନ୍ତୁ। ମାନେ ଟିକେ ଅପରିଷ୍କାର ହେଇଯାଇଥିଲେ ତ ସିନ୍ଦୁର ତାକୁ ଆଉ ଥରେ ସବୁ ଲଗା ହେଇକି ଆଉ ଥରେ ଟିକେ ସଫା ହେଲା। ତ ଆଉ ଟିକେ ଲାଗେ, ଆଉ ଟିକେ ସଫା ପୋଛି ଦିଅ। ଆକ୍ଚୁଆଲି ଏମିତି ନଜରିଆ ଆପଣମାନଙ୍କୁ କେହି ବି ଦେଖିନଥିବେ, କେବେ ବି ଦେଖିନଥିବେ। ଆଉ ଏତେ ପାଖରୁ ମାଆଙ୍କର ମାନେ ବେଶଭୂଷା ହେବା। ତ ମୁଁ ଯାଉଛି ବର୍ତ୍ତମାନ ଗୋରୁମାନଙ୍କୁ ବଦଳି ଦେଇକି ଆସେ, କାରଣ ସିଏ ବି ଜିଅନ୍ତା ଠାକୁର। ତ ତାଙ୍କୁ ନ ବଦଳେଇଲେ ସେ ଯଦି ମାନେ ଗୋଟେ ଜାଗାରେ ଠିଆ ହେଇକି ଭେମ୍ବା ରଡ଼ି ଛାଡ଼ିକି ମୋତେ ପୁଣି ଅଭିଶାପ ଦେବେ। ତେଣୁ ମୁଁ ନର୍କକୁ ଯିବାକୁ ଚାହୁଁନି। ମୁଁ ଯାଉଛି ଆଗେ ତାଙ୍କୁ ବଦଳି ଦେଇକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ଦେଖିବା ସେତେବେଳୁ ଆପଣଙ୍କ ବାପାଙ୍କର କାମ ସରିଥିବ କି ନାହିଁ। ଭୋକରେ ତ ପେଟ କୁରୁକୁଡ଼ି କୁରୁକୁଡ଼ି ମାରିଲାଣି। ଆଉ ମାନେ ମୁଁ ଏବେ ଗୁରୁ ବଦଳେଇକି ପଳେଇ ଆସିଲି ଆଉ ଯାଉଛି ବାପାଙ୍କ ପାଇଁ ଟିକେ ଚା କରିକି ଆଣିବି। ଗ୍ଲାସ୍ ଦେଇଛନ୍ତି ବାପା, ପାଣି ଚା କିଛି ଦେଇନାହାନ୍ତି, ଖାଲି ଗ୍ଲାସ୍ ଦେଇ ଦେଇଛନ୍ତି। ଯାଉଛି ଯାଉ ଟିକେ ଚା କରିକି ଆଣିକି ଦେବି ବାପାଙ୍କୁ। ଭୋକ ବି ଲାଗିଲାଣି। କ'ଣ କରିବା, କାମ ତ ସରିନି ସେତେ ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ କାମ ସରିନି ସେତେ ପର୍ଯ୍ୟନ୍ତ ଖାଇ ହେବନି। ଆଉ ତ ଚାଲନ୍ତୁ, ମୁଁ ବି ଦେଖେଇଦେବି ଆଜି ଆମର କ'ଣ ରୋଷେଇ ହେଉଛି। ଏଇଠି ଦେଖନ୍ତୁ ମାଇକି ବାଜୁଛି, ଆପଣମାନଙ୍କୁ ଶୁଭୁଛି କି ନାହିଁ ମୁଁ ଜାଣିନି। ଏଇଠି ଜଣଙ୍କର ଏକୋଇଶିଆ, ଯେଉଁ ଟ୍ରାଇବ୍ ପିପୁଲ୍ ସେମାନଙ୍କର ଜାଣିଛନ୍ତି ତ, ତାଙ୍କର ଏକୋଇଶିଆ ହେଲେ 3-4 ଦିନ ପୁରା ହାଣ୍ଡିଆ ଗଡ଼ିବ ଆଉ ନାଚ କୁଦ। ଆକ୍ଚୁଆଲି ସେମାନେ ହେଲେ ଖୁସି ମଣିଷ ଆଜିକା ଡେଟ୍ରେ। ଆକ୍ଚୁଆଲି ସେମାନେ ହେଲେ ପ୍ରକୃତରେ ଖୁସି ଲୋକ, ତାଙ୍କର ନୋ ମାନେ ଟେନସନ୍ ହିଁ କିଛି ନାହିଁ। ତ ଆମେମାନେ ହିଁ ଖାଲି ମାନେ ଇଏ ସବୁକିଛି ଖାଲି ମାନେ ନିଜ ନିଜର ଏଟା ହେଲାନି ସେଟା ହେଲାନି ସବୁ କରିକି ଆମେ ହିଁ ଫସି ଯାଉଛୁ। ଛାଡ଼ନ୍ତୁ ସେ କଥା, ତାଙ୍କର ମାଇକ୍ ବାଜୁଛି, ବାଜୁଥାଉ, ଏନ୍ଜୟ କରନ୍ତୁ। ଆଉ ତ ମୁଁ ବର୍ତ୍ତମାନ ପଳେଇ ଆସିଲି। ଯାଉଛି ଗ୍ଲାସ୍ଟାକୁ ଧୋଇବି, ଆଗେ ସଫା କରିବି, ତାପରେ ଚା ବନେଇବି, ନେଇକି ବାପାଙ୍କୁ ଦେବି। ତ ମୋ ସହିତ ବି ଆପଣମାନେ ଚା ବନେଇବେ। ଆହୁରି ଗୋଟେ କ'ଣ ରୋଷେଇ କରିଛି ତାକୁ ବି ଆପଣମାନଙ୍କୁ ଦେଖେଇଦେବି। ତ ଘରେ ଆସିକି ମୁଁ ପହଞ୍ଚିଗଲି। ଯାଉଛି ବାପାଙ୍କ ପାଇଁ ଟିକେ ଚା ବସେଇ ନେବି। ଆଉ ବାପାଙ୍କୁ ଆକ୍ଚୁଆଲି ଭୋକ ବି ଲାଗିଲାଣି, ଯେହେତୁ କାମ ସରିନି ତ କ'ଣ କରିବା। ଗୋଟେ ବର୍ତ୍ତମାନ ଚା ପିଇକି ଭୋକଟାକୁ କଣ୍ଟ୍ରୋଲ କରିବେ। ଆଉ ଚା ଟିକେ କରିଦିଏ, ପୁଣି ଯିବା ସାଙ୍ଗ ହେଇକି। ତ ଆଜିର ରୋଷେଇ ଆପଣମାନଙ୍କୁ ମୁଁ ଦେଖେଇନି, ଦେଖେଇ ଦେଉଛି। ଡାଲି ଆଉ ଏଇଠି ହେଇଛି ଗୋଟେ ଭଜା, ଡାଲି ଆଉ ଭଜା ହେଇଛି ଆଉ ଅରୁଆ ଭାତ। ଆଜି ଯେହେତୁ ଗୁରୁବାର, ଅରୁଆ ଭାତ, ଡାଲି, ଭଜା ଆଉ ଏତିକି ବାସ୍ ଦୁଇଟା ହେଇଛି। ଆଉ ଟାଇମ୍ ବି ହେଇ ଆସିଲାଣି ଯେ ସେମାନେ ବାପ ଝିଅ ବି ପଳେଇ ଆସିବେ ଏବେ। ଆଉ ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଚାଟା ବାପାଙ୍କୁ ଆଗେ ଦେଇ ଆସେ, ତାପରେ ଯାଇକି, କାହିଁକିନା ବାପାଙ୍କର ଏଠି କାମ ସରୁ ସରୁ ଆହୁରି ଘଣ୍ଟାଟେ ଲାଗିବ। ତ ମୁଁ ବର୍ତ୍ତମାନ ଚାଟା ତାଙ୍କୁ ଦେଇ ଆସେ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଟିକେ କରିଦେବେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କ ଭଲ ପାଇବା ଟିକେ ନିହାତି ଦରକାର। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଖୋଲିଥିଲେ ବାପା, ଏପର୍ଯ୍ୟନ୍ତ ଏଇ ଯାତ୍ରା ସଫା ହେଇନାହିଁ। ତ କେତେ କାମ ସରିକି ଏପଟୁ ମୁଁ ଆଇଲିଣି, କିନ୍ତୁ ବାପାଙ୍କର ସରିନି।
ଏସବୁ ବଛା ହେଉଛି ଚୁଡ଼ି। ଯେଉଁମାନଙ୍କର ଠାକୁର ଚୁଡ଼ି ଦରକାର, ଆପଣମାନେ କଣ୍ଟାକ୍ଟ କରିପାରିବେ। ବାପା, ଗୋଟା କେତେ ଟଙ୍କା? ବାପା, ବାପା ଖାଲି ଦେବା, ବାପା ଖାଲି ଦେବେ। ତ ଯାହା ଦରକାର ଆପଣ ଆସିକି କଣ୍ଟାକ୍ଟ କରିପାରିବେ।
ଛାଡ଼ିଦେଲି ସେଠି
ଛାଡ଼ିଦେମି।
ଫୋପାଡ଼ି ଦେ ସେଠି।
ଖୋପାଡ଼ି ଦେମି, ଦିଅ।
ସବୁ ଫୋପାଡ଼ି କରିଦେଲି।
ଏତେ ଧୂପ ନଷ୍ଟ।
ସଳିତାଟା ସବୁ ଏଇ ଯୋଉ ଏଇ ଭାଇ, ଗୋଟେ ପ୍ୟାକେଟ ରଖିଛି, ଆ ଭିତରେ ପୁରେଇ।
ସେଟା ପୁରା ଦେ ସବୁ, ଏଇଟା ରହିଲା ଟିକେ, ତା ଦେହରେ ତେଲ ବାହାରିବ।
ଏଇ ବା ରଖିଛି ଗୋଟେ ପ୍ୟାକେଟ।
ହଁ, ବାସ୍, ଏଇଟା ରହିଲା।
ବାପା, ମୁଣ୍ଡ ଆଉ କିଛି କାମ କରୁନି।
ମୁଣ୍ଡ କାମ କରିବ, ଯ ଏଇଟା ଗୋଦା ରଖିବ।
ସବୁ ଫୋପାଡ଼ି ଦିଅ। ଗୋଟେ ଅଳତା ବର୍ତ୍ତମାନ ପାଇଛି। ଅଳତାଟା ବାବା, ଚୁଡ଼ି ଭାଙ୍ଗିଯିବ। ଅଳତାଟା
କ'ଣ?
ଅସରପା।
ଅସରପା।
ଯେତେ ଇଏ କଲା ସେତେ ବାହାରୁଛି। ଯାତ୍ରା ଚାଲିଛି, ବନ୍ଦ ହବନି ଯାତ୍ରା। ଅଧା ଅଧା କରି ସଫା କରିଥାନ୍ତା, ଗୋଟେ ଦିନ ଆଜି ସବୁ ସଫା କରିବ।
ଏଇଟା କଣ ଲୋ?
ବାପା, ଗୋଟେ ପାଇଛି ପୁରା ପିଓର ଗୁଆ ଘିଅ। ଶୁଙ୍ଗୁନ, ଦେଖୁନ, ଶୁଙ୍ଘିକି ଦେଖ।
ଶୁଙ୍ଘିଛି ମୁଁ ଏବେ।
ହଁ।
ମରାଣ ଏଠି ଶୁଖିଯିବା କହୁଛି, ଖିଆଲ କରିଦେଲୁଣି।
ଏଇ ଗୁଆ ଘିଅଟା ବର୍ତ୍ତମାନ ବ୍ରାହ୍ମଣ ଲୋକ ଭୋଜନ କରିବେ ଗୁଆ ଘିଅ, ଅରୁଆ ଭାତ, ଡାଲି। ବାଇଆ, ଏଇ ଅସରପା ଗଲା। ଗୁଆ ଘିଅଟା ଏଇଠି ଥାଉ, ନିଜେ ମନେ ପଡ଼ିବ।
ଆହୁରି ବହୁତ।
ଫାଇନାଲି ବର୍ତ୍ତମାନ ଅଜା ନାତୁଣୀଙ୍କର ଶେଷ ହେବାକୁ ଯାଉଛି। ମାନେ ବର୍ତ୍ତମାନ ବାଜିଗଲା 3:30, ମାନେ 10ଟାରୁ ଷ୍ଟାର୍ଟ ହେଇଗଲାଣି, ମାନେ 3:30ର ଶେଷ ହେଲା। ଆହୁରି ଏତିକି ଖରକା ଖୁରକି ସରା ଆଉ 10-15 ମିନିଟ୍ ଲାଗିବ। ଫାଇନାଲି ଏବେ ବାପାଙ୍କର ସବୁ ସରିଗଲା କାମ, ଆଉ ଖାଇ ପିଇ ଦେଇ ବାପା ବାହାରିଲେଣି ଯିବା ପାଇଁ ଘରକୁ। ଆଉ ମଜୁରୀ କେତେ ମିଳିଲା ବାପା ତୁମ ଆଜି? ଯୋଉ ମାଆଙ୍କ ପାଖରେ ଖଟିଲ ସକାଳ 10ରୁ ଦିନ 4, ମଜୁରୀ କେତେ ମିଳିଲା?
23 ଟଙ୍କା।
23 ଟଙ୍କା। ବାহ, ଆଉ କ'ଣ, ମା ଆଜି ଖୁସି ହେଇ 23 ଟଙ୍କା ବାପାଙ୍କୁ ମଜୁରୀ ଦେଇଛନ୍ତି।
23 ଟଙ୍କା ଦେଇକି ଖୁସି।
23 ଟଙ୍କା ବାପା ନା ତୁମକୁ ମିଳିଛି।
କରିବା ହେଲା ଧର୍ମ।
ବାସ୍।
ଜାଣିକି କ'ଣ ସେ ଯେତେବେଳେ
ବ୍ରାହ୍ମଣର କର୍ମ ହେଲା ସେବା କରିବା, ନା କ'ଣ?
25 ଦିନ ଦେବା ନେବା, 10 ଦିନ ନେବା, 8 ଦିନ ନେବା, ଟଙ୍କାଟେ ଦିନ ନେବା, ସୁଦ ନେବା ବି।
କିଛି ନାହିଁ, କର୍ତ୍ତବ୍ୟ କରିଚାଲିବା।
କର୍ତ୍ତବ୍ୟ ହିଁ ଭଗବାନ।
ବାସ୍।
କର୍ମ ହିଁ ଭଗବାନ।
ବାସ୍।
ମୋତେ 23 ଦେଇଛି, ମୁଁ ଏଇଗୁଡ଼ି କୁଟି ଚାଟି ଦେବେ ନା କି?
ବାସ୍ ବାସ୍।
23 ଟଙ୍କାରେ ବୁଝିବି।
ତ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲାଣି 5:30, 5ଟା ପାଖାପାଖି ହେଇଗଲାଣି। ତ ତାହେଲେ ବାପା ବର୍ତ୍ତମାନ ବାହାରିଲେଣି, ମୁଁ ଟିକେ ବାପାଙ୍କୁ ବିଦା କରି।